ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ପିପିଲି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଭିନ୍ନ ମଣିଷ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମ ନିତିଦିନିଆ ସୁଖୀ ପରିବାର ଛଡ଼ା ସଂସାରରେ ଆଉ ଏକ ସ୍ୱତନ୍ତ୍ର ପରିବାର ଆମ ଆଖି ଆଗରେ ପଡ଼େ, ଯାହାର ନାମ ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାଳାଶ୍ରମ, କୁଷ୍ଠାଶ୍ରମ, ମହିଳା ଆଶ୍ରମ। ଯେଉଁ ଅନ୍ତେବାସିନୀମାନେ କେହି କାହାର ରକ୍ତର ସମ୍ପର୍କ ନହେଲେ ବି ଯେମିତି ଏକ ନୂତନ ପରିବାରରେ ସଦସ୍ୟ ସଦସ୍ୟା ହୋଇ ଜୀବନ ବିତାଇଥାନ୍ତି, ଏକ ଆତ୍ମିକ ଭାବବନ୍ଧନରେ ବାନ୍ଧି ହୋଇ ଶୁଖିଲା ଓଠରେ ହସ ପ୍ରଦାନ କରୁଥିବା ଏହି ଭିନ୍ନ ପରିବାରର ମାଲିକମାନେ ବା ଭିନ୍ନ ମଣିଷମାନେ ଅନ୍ତେବାସିନୀମାନଙ୍କୁ ଯେଉଁଠି ରକ୍ତର ସମ୍ପର୍କକୁ ଛିନ୍ନ କରି ନିଜ ପରିବାରରୁ ଅଲୋଡ଼ା, ଅଦେଖା, ଅବହେଳିତ ହୋଇଯାଇଥାନ୍ତି ନିଜ ଜନ୍ମିତ ପୁଅ ଝିଅମାନଙ୍କ ପାଖରୁ, ସେଇଠି ଆଉ ଜଣେ ଦେବଦୂତ ସାଜି ସେମାନଙ୍କ ସବୁ ଅଳି ଅର୍ଦ୍ଦଳିକୁ ବହନ କରି ନିଜ ବାପା ମା, ନିଜ ପୁଅ ଝିଅ ପରି ସେମାନଙ୍କୁ ବଞ୍ଚିବାର ରାହା ପ୍ରଦାନ କରି ସମାଜରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଥିବା ଦେବଦୂତ, ଭିନ୍ନ ମଣିଷ ବା ମାଲିକମାନଙ୍କୁ ହୃଦୟ କନ୍ଦରରୁ 100 ସଲାମ ଦେଲେ ବି କମ୍ ଅନୁଭୂତ ହେବ। ସେମାନଙ୍କୁ ଆମେ ସମାଜସେବୀ, ଦେବଦୂତ ଓ ଭିନ୍ନ ମାନବ, ମାନବବାଦୀ ଯାହା ଆଖ୍ୟା ଦେଲେ ବି କମ୍ ଅନୁଭୂତ ହେବ। ଏହି ନରପିଶାଚ ପୁଅ ଝିଅମାନେ ନିଜର ବାପା ମାଆଙ୍କୁ ଅବହେଳା କରି ତାଙ୍କୁ ବିତାଡ଼ିତ କରିବା ତାହା ସମାଜ ପାଇଁ କେତେ ଠିକ୍, ଆପଣମାନେ ବିଚାର କରିବା ସହ ନିଜର ବାପା ମା, ଭିନ୍ନକ୍ଷମ ପୁଅ ଝିଅମାନଙ୍କୁ ବୋଝ ପରି ନ ଭାବି ହୃଦୟରେ ସ୍ଥାନ ଦେଲେ ସମାଜରେ ଏହିପରି ଭିନ୍ନ ଆଶ୍ରମ ଗଢ଼ି ଉଠିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ।